ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ହେଉଛି ବକୁଳ ଅମାବାସ୍ୟା। ତ ବକୁଳ ଅମାବାସ୍ୟାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତିକି ଆଜି ହେଉଛି ବକୁଳ ଅମାବାସ୍ୟା, ତ ଘରେ ଆକ୍ଚୁଆଲି ଆମର ବୋଉ ନାହାନ୍ତି, ବୋଉ ଯାଇଛନ୍ତି ଆମ ନଣନ୍ଦଙ୍କ ଘରକୁ। ତ ସେଥିଲାଗି ମୁଁ ଆଜି ପିଠା କରିବି, ଗଇଁଠା ପିଠା। ତ ଆମର ବକୁଳ ଅମାବାସ୍ୟାରେ ଗଇଁଠା ପିଠା ହୁଏ, ତ ଗଇଁଠା ପିଠା ବନେଇବି ମୁଁ। ସେଥିପାଇଁ କ'ଣ କରିଛି ନା, ସକାଳୁ ସକାଳୁ, ସରି, ସକାଳୁ ନୁହଁ, ଏଇଟା ଆକ୍ଚୁଆଲି ଖରାବେଳ ଟାଇମ୍, ମୁଁ ମୋର ଚୁନା ପାଇଁ ଫାଷ୍ଟ ଚୁନା ବନେଇଦେଲି। ଚୁନା ବନେଇକି ଏଠି କ'ଣ କରିବି, ତାକୁ ଜନ୍ତି ଦେବି। ସେଥିପାଇଁ ମୁଁ ପାଣି ବସେଇ ଦେଇଛି, ତାକୁ ଜନ୍ତା ଜନ୍ତି ଟିକେ କରିଦେବି, ତାପରେ ବନେଇବି। ଆଉ ବିଲିଭ୍ ବି କରିପାରିବେନି, ଏଇଟା ମୁଁ ଆଜି ଫାଷ୍ଟ ଟାଇମ୍ ବନଉଛି। ଆଉ ଆପଣମାନେ ଆଗରୁ ଗୋଟେ କଥା ଶୁଣିଥିବେ, ନଈକେ ବାଙ୍କ ଦେଶକେ ଫାଙ୍କ, କି ଦେଶକେ ବାଙ୍କ ନଈକେ ଫାଙ୍କ, ଏମିତି ଗୋଟେ କ'ଣ ଅଛି କଥା। ତ ସେଇ କଥାଟା ଆକ୍ଚୁଆଲି ମୁଁ ମ୍ୟାରେଜ୍ ପୂର୍ବରୁ ଶୁଣିଥିଲି, କିନ୍ତୁ ତା'ର ମାନେ ଯେଉଁ ରିଏଲାଇଜ୍ ମ୍ୟାରେଜ୍ ପରେ କରୁଛି। ଯେମିତିକି ଯେଉଁମାନେ ମ୍ୟାରେଜ୍ କରିଥିବେ ଅଲଗା ଗାଁର, ଟିକେ ଯେଉଁ ପରମ୍ପରା ଟିକେ ଅଲଗା ଅଲଗା ହେଇଥାଏ ବେଳେବେଳେ। ଆଉ ଆମର ବି ଏଠି ଠିକ୍ ସେମିତି ହେଇଛି। ମାନେ ଆମ ବାପଘର ପଟେ କିଛିଟା ଜିନିଷ, ମାନେ ସବୁ ଜିନିଷ ନୁହଁ, କିଛିଟା ଜିନିଷ ମିଶେ, ଆଉ କିଛିଟା ଜିନିଷ ବି ମିଶେ ନାହିଁ। ଯେମିତିକି ଆମର କ'ଣ ହୁଏ, ବକୁଳ ଅମାବାସ୍ୟାରେ କ୍ଷୀରି ଗଇଁଠା ହୁଏ ଘରେ, ଆଉ ଆମ୍ବ ଡାଳ, ଯେଉଁ ବଉଳ ଲଗା ଆମ୍ବ ଡାଳ ଆଣିକି କଳସ ବସା ହୁଏ, ଆଉ ପାଣି ବୁଲା ହୁଏ। କିନ୍ତୁ ଏଠି ଆମର ଶାଶୁଘରେ କ'ଣ ହୁଏ ନା, ତାଙ୍କର ପାଣିରେ ଛଣା ହେଇକି ଗଇଁଠାଟା ହୁଏ, ଆଉ ଯେତେକ ଫଳନ୍ତି ଗଛ ଅଛି ସମସ୍ତଙ୍କ ପାଖରେ ଦିଆଯାଏ, ସେଇ ଗଇଁଠାଟା ଦିଆଯାଏ। ତ କେଉଁଠି କେମିତି, କେଉଁଟାକୁ ବି ଆମେ ଭୁଲ କହିପାରିବାନି। ତ ଯେଉଁଠି ଯେଉଁ ଚଳଣିଟା ଯେମିତି ଚାଲିଛି, ସେମିତି ଚାଲିବାକୁ ପଡ଼ିବ। ତ ଆଜି ଯେହେତୁ ମାନେ ଏଠି ମୁଁ କହିଲି, ବାପା କହିଲେ, ମା ତୁମେ କରିପାରିବ? ଯଦି ନ କରିପାରିବ, ତୁମେ ଅଟାରେ ଟିକେ ଚୁନା ବନେଇକି ମୋତେ କରିକି ଦେଇଦିଅ, ମୁଁ ଗଛରେ ପକାଇଦେବି। ମୁଁ କହିଲି, ନାଇଁ ବାପା, ଆଉ ସେମିତି କାହିଁ କରିବେ, ଆଉ ମୁଁ ବନେଇଦେବି, ଯେମିତି ଯାହା ହଉ ମୁଁ ବନେଇଦେବି। କାହିଁକିନା ମୋତେ ସତ କଥା ନା କହିବାକୁ ଭଲ ଲାଗେନା, ଆଉ ସବୁ ଜିନିଷ ଶିଖିବାରେ ବି ମୋର ବହୁତ ଇଚ୍ଛା। ଆଉ ଘରେ ବି ମୁଁ ମୋ ମା' ହେରିକା ବନେଇବାରେ ବି ମୁଁ ବହୁତ ଥର ଦେଖିଛି ଏସବୁ ଜିନିଷ। ମଣ୍ଡା ପିଠା ବି ଏମିତି ଆଣ ଜନ୍ତା ଯାଏ। ମାନେ ମୁଁ କେବେ କରିନି, କିନ୍ତୁ ଜିନିଷଟା ମୋତେ ଆଇଡ଼ିଆ ଅଛି ଯେ ହଁ, ଏମିତି ଏମିତି ହୁଏ। ତ ସେଥିପାଇଁ ମୁଁ ବାପାଙ୍କୁ କହିଲି, ଆଉ ବାପା, ଆଉ ମୁଁ ତ ପାଣି ଗଇଁଠା ବନେଇବି, କିନ୍ତୁ ଆପଣଙ୍କୁ ଆମ ସାଇଡ଼୍ର ଆଜି ଗଇଁଠା ବନେଇକି ଖୁଆଇବି। ଆମର ସେପଟେ କ୍ଷୀରି ଗଇଁଠା ହୁଏ, ଆଉ ମୁଁ ବନେଇକି ଖୁଆଇବି। ବାପା କହିଲେ, ହଉ ଠିକ୍ ଅଛି, ଆଉ ତୁମେ ତୁମର କର। ଆଉ ସେ ତାଙ୍କର କ'ଣ କଲେ, ମୋ ପାଇଁ ଯାହା ଯାହା ଦରକାର ମୋତେ କହିଲେ, କ'ଣ ଦରକାର କୁହ, ମୁଁ ଆଣିକି ଦେଇଦେବି। ମୋତେ ଖାଲି କ୍ଷୀର ଦରକାର ଥିଲା, ଆଉ କିଛି ଦରକାର ନଥିଲା। ତ କ୍ଷୀର ଆଣିକି ଦେଇଦେଲେ। ମୁଁ ସେଥିପାଇଁ ଲାଗି ପଡ଼ିଲି ମୋର ଗଇଁଠା ବନେଇବା ପାଇଁ ପ୍ରସ୍ତୁତିରେ। ମାନେ ଆକ୍ଚୁଆଲି କ'ଣ କି, ମାନେ ସମସ୍ତଙ୍କ, ମୁଁ ଯେତିକ ଝିଅ ଆମର ମ୍ୟାରେଜ୍ କରିନାହାନ୍ତି, ମୁଁ ସେମାନଙ୍କୁ ଏତିକି ଖାଲି କହିବାକୁ ଚାହୁଁଛି ଯେ ସବୁ ଜିନିଷଟା ଶିଖିବା ନିହାତି ଦରକାର। ଏମିତି ନୁହେଁ ଯେ ମୁଁ କାହିଁ କରିବି, କ'ଣ କରିବି, ସେମିତି ନୁହଁ କି କେବେ ଯଦି ନିଜକୁ ବି ଇଚ୍ଛା ହୁଏ ଖାଇବା ପାଇଁ କିମ୍ବା ନିଜ ସ୍ୱାମୀକି ବି ଦେବାକୁ ଥାଏ, ତ ଆପଣ ଶିଖିଥିଲେ ସିନା ବନେଇକି ଦେଇଦେବେ। ଆଉ ଏବେ ତ ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ଆପଣ କିଛି ବି ଶିଖିକି ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ। ଆଉ କେବେ ମାନେ ଯେଉଁ ଜିନିଷଟା ଆମର ପରମ୍ପରାଟାକୁ ଆମେ କାହିଁକି ବାଦ ମାନେ ଛାଡ଼ିଦେବା କାହିଁକି? ଶିଖିଥିବା ମାନେ ଆମ ପରମ୍ପରା, ମାନେ ଯେଉଁ କୁହନ୍ତିନି ନା, ସର୍ବ ଉପରେ। ଆଉ ଏଇ ଗଇଁଠା ପିଠା ଆପଣମାନେ ଜାଣିଥିବେ, ଆମର ଯେଉଁ ଅବିନାଶ ବୋଲିକି ଆମ ଓଡ଼ିଆ ପିଲା, ଯିଏକି ମାଷ୍ଟର ସେଫ୍ରେ ମାନେ ଗଇଁଠା ପିଠା ଫାଷ୍ଟ ତାଙ୍କର ଯେଉଁ ସିଲେକ୍ସନ୍ରେ ସେ ଫାଷ୍ଟ ଗଇଁଠା ପିଠା ହିଁ ସର୍ଭ କରିଥିଲେ, ତ ସେଇଥିରେ ସେ ସିଲେକ୍ସନ୍ ହେଇଥିଲେ। ତ ଆମ ପିଠା, ଆମ ପରମ୍ପରା, ଆମ ସଂସ୍କୃତି ଆମେ କାହିଁ ଛାଡ଼ିଦେବା? ତ ଏଇ ଜିନିଷଟା ଗୋଟେ ଗୋଟେ ହୁଏତ ଖାଇବାକୁ ସମସ୍ତଙ୍କୁ ଭଲ ଲାଗୁନଥିବ କି ଭଲ ଲାଗୁଥିବ, କିନ୍ତୁ ଆମେ ଯଦି ଶିଖିଥିବା ନା, ଗୋଟେ ଗୋଟେ ଦିନ, ବର୍ଷରେ ଗୋଟେ ଗୋଟେ ଦିନରେ ଏଇସବୁ ପିଠା ବନେଇଲେ ନା ଆମ ପରମ୍ପରାଟା ଆକ୍ଚୁଆଲି ରହିବ, ଯେ ଆମ ପିଲାମାନେ ବି ଜାଣିବେ ଏମିତି ଗୋଟେ ପୂଜା ଅଛି, ଏଇ ପୂଜାରେ ଏଇଆ ହୁଏ, ଏଇ ପିଠା ହୁଏ, ଆଟଲିଷ୍ଟ ସେମାନେ ବି ଜାଣିବେ। ତ ସେଥିଲାଗି ଆମେ ବି ଶିଖିବା ଦରକାର। ଆମେ କଲେ ତ ଆମ ପିଲା ଦେଖିବେ, ଶିଖିବେ। ଆଉ ମୋତେ ବି ଭାରି ମାନେ କ୍ୟୁରିଓସିଟି ଯେ ଫାଷ୍ଟ ଟାଇମ୍, ହଁ, ମୁଁ ଘରେ ଅଛି, ମୋତେ ବନେଇବାର ଅଛି, କରିବାର ଅଛି। ମୁଁ ବି ପିଠା ଆକ୍ଚୁଆଲି ଏଠିକି ଆସିଲା ପରେ ହିଁ ଶିଖିଲି, ମାନେ ଶାଶୁଘରକୁ ଆସିଲା ପରେ ଶିଖିଲି। ଆଉ ଘରେ ମୁଁ ଶିଖିଥିଲି, ମୁଁ ସବୁ ଜିନିଷର ଆଇଡ଼ିଆ ନେଇଥିଲି, କିନ୍ତୁ କେବେ ନିଜେ ପ୍ରାକ୍ଟିକାଲି କରିନଥିଲି। ଆଉ ଫାଷ୍ଟ ଟାଇମ୍ ପାଇଁ ସବୁ ଜିନିଷ ପ୍ରାକ୍ଟିକାଲି କରୁଛି।
ଆଉ ମୋତେ ଭଲ ଲାଗେ କରିବା ପାଇଁ, ଭଲ ଲାଗେ। ତ ଏଠି ମୁଁ ଫାଷ୍ଟ କ'ଣ କଲି ନା, ବାପାଙ୍କ ପାଇଁ ଯେଉଁ ଗଇଁଠା ଯେଉଁ ଜନ୍ତିକି ଖାଲି ତିଆରି ହେଇକି ପାଣିରେ ଛଣା ହେବ ସେ ଗଇଁଠାଟା, ତ ସେଇଟା ବନେଇକି ବାପାଙ୍କୁ ଦେଇଦେଲି। ବାପା ନେଇକି ତାଙ୍କର ଗଛରେ ଦେବା ପାଇଁ ସେ ସନ୍ଧ୍ୟା ପୂର୍ବରୁ ଆମର ଟିକେ ଅଲଗା ଏଇ ବାଡ଼ି, ମାନେ ଘରକୁ ଲାଗି ଗୋଟେ ବାଡ଼ି ଅଛି, ଆଉ ଗୋଟେ ଘରକୁ ଛାଡ଼ିକି ବିଲରେ ଗୋଟେ ବାଡ଼ି ଅଛି। ତ ସେ ସେଠିକି ଯିବେ ନା, ସନ୍ଧ୍ୟା ହେଇଗଲେ ଆଉ ଯାଇ ହେବନି। ସେଇଠି ଆମର ଆମ୍ବ ପଣସ ଗଛ ସବୁ ଅଛି। ତ ସେଠି ଯାଇ ବାପା ତାଙ୍କର ପକାପକି କରିକି ଆସିଲେ। ଆଉ ମୁଁ ମୋର ଲାଗି ପଡ଼ିଲି। କହିଲି ନାଇଁ, ଏଇ ଯେଉଁ ଗଇଁଠାଟା, କ୍ଷୀରି ଗଇଁଠାଟା, ସେଇଟା ମୋତେ ଟାଇମ୍ ଲାଗିବ ଏଥିରେ, କାହିଁକିନା କ୍ଷୀରି ଗଇଁଠାର ପିଠାର ଛୋଟ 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 ହେଇକି ଗଢ଼ା ହୁଏ। ତ ସେଥିଲାଗି ମୁଁ ଏଟାକୁ ବସି ପଡ଼ିଲି, ସେଟା କାମ ସାରି ଦେଇକି ଏଟାକୁ ବସି ପଡ଼ିଲି। ମୁଁ କହିଲି ଗଢ଼ି ଦେଇକି ରଖିଦେଲେ, ସୋମ ଶୋଇଛି ଏବେ, ତ କରିବାକୁ ଟିକେ ଇଜି ହେବ। ଆଉ ନହେଲେ ଗଢ଼ିବାଟା ଟିକେ ଟାଇମ୍ ଟେକିଂ ନା, ଫାଷ୍ଟ ଫାଷ୍ଟ କଲାବେଳକୁ ହାତ ବି ସ୍ପିଡ଼ ହେଇନି, ଏତେ ବି ସ୍ପିଡ଼ ହେଇନି, ତ କରିବାକୁ ଟିକେ ଟାଇମ୍ ଲାଗୁଛି। ସେଥିପାଇଁ ମୁଁ ଗଢ଼ାଗଢ଼ି କରିଦେଲି ଆଉ ଏବେ ବସିକି ବନେଇବି। ଆଉ ବାପା ଆମର ଭାରି, ମାନେ ମୁଁ ବିଲିଭ୍ କରିପାରିବେନି, ଆଉ ବାପା ତାଙ୍କର ଖାଇସାରିଲା ପରେ ଭାରି ଖୁସି ହେଇଗଲେ ଯେ ଯାହା ହଉ ତୁମେ ସବୁ ଶିଖିଛ। ଆଉ ଭାରି ଖୁସି ହେଇକି ଭାରି ପ୍ରଶଂସା କଲେ। ସେ ପ୍ରଶଂସା କରିବାକୁ ମାନେ ଟିକେ ବି କୁଣ୍ଠା କରନ୍ତିନି। ଆଉ ସମସ୍ତେ ତ ଆମେ ପ୍ରଶଂସା ଶୁଣିବା ପାଇଁ ବି ସମସ୍ତେ ଭଲ ପାଆନ୍ତିନି। ଆଉ ଯଦି ଖରାପ ହେଇଥିବ ନା, ସେ ବି ପାଞ୍ଚ ଥର କହିଦେବେ କି ତୁମେ ଆଜି ଏଇଟା ଭଲ ବନେଇ ନଥିଲ, ଭଲ ବନେଇ ନଥିଲ, ପାଞ୍ଚ ଥର କହିବେ। ଆଉ ଯଦି ଭଲ ବନିଛି ବି, ସେ ଜିନିଷଟାକୁ ସେ ଭଲସେ କହିବେ, ପାଞ୍ଚ ଥର 10 ଥର ସମସ୍ତଙ୍କୁ କହିବେ, ଆମ ବୋଉ ଆଜି ବନେଇଥିଲା ଆଉ ବଢ଼ିଆ ହେଇଥିଲା। ମାନେ ଆମ ସାହିରୁ ଆସିଥିଲେ ଦୁଇ ଜଣ, ତାଙ୍କୁ ବି କହିଛନ୍ତି, ହଁ, ଆମ ବୋଉ ଆଜି ବନେଇଛି ଗଇଁଠା ପିଠା, ଭଲ ହେଇଛି। ଆଉ ସେ ଭାରି ଖୁସି ହେଇଯାଆନ୍ତି, କିଛି ଗୋଟେ ନୂଆ ଜିନିଷ ବନେଇକି ତାଙ୍କୁ ଦେଲେ ସେ ଭାରି ଖୁସି ହୁଅନ୍ତି। ମାନେ ନିଜେ କିଛି ଶିଖିଛି, ବାବା ମୁଁ ଏଇଟା କରିଛି, ଏଇଟା ଖାଅ, ସେ ଖୁସି ହେଇଯାଆନ୍ତି ଦେଲେ। ଆଉ ମୋର ଏଇଠି ପ୍ରିପାରେସନ୍ରେ ଲାଗିଯାଇଛି। ଆକ୍ଚୁଆଲି ଶୀତ ହେଲାଣି, ସନ୍ଧ୍ୟା ଟାଇମ୍ ନା, ଶୀତ ହେଲାଣି। ମୁଁ ସେଥିପାଇଁ ସାଲ୍ ତ ଆଉ ପୂଜା ହେବନି, ମୁଁ ସେଥିପାଇଁ ସାଲ୍ ଫାଲ୍ ଘୋଡ଼େଇ ପଡ଼ିଲି। ପୂଜା ଜିନିଷ ଯେଉଁଗୁଡ଼ାକ ଦେଇ ଦେଇ ସାରିଛି। ଆଉ ମୁଁ ସେଥିପାଇଁ ଘୋଡ଼େଇ ଘୋଡ଼ା ହେଇକି ବସିକି ନଡ଼ିଆ ଫଡ଼ିଆ, ଭାଗ୍ୟକୁ ନା ନଡ଼ିଆ ଆକ୍ଚୁଆଲି ନଥିଲା। ନଡ଼ିଆ ହଠାତ୍ କିଣି ଗୋଟେ ଏମିତି ସେ ଜଣେ ସାହିରୁ ଜଣେ ଏମିତି ଦେଲେ, ଯେଉଁ ପୂଜା ନଡ଼ିଆ। ତ ମୁଁ ସେଇଟାକୁ ବସିକି କୋରାକୋରି କଲି। ମୁଁ କହିଲି ଭଲ ହେଲା, କ୍ଷୀରିରେ ପକାଇବାକୁ ବି ଭଲ ଲାଗିବ। ଆମର ଘରେ ବି ମାଆ ବନାଏ ଏମିତି। ମାନେ ମୁଁ କ୍ଷୀରିଟା ଜାଣିଛି, ଏମିତି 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 ପଡ଼େ, ଏଇଆ ଏଇଆ ହୁଏ। ତ ମାଆକୁ ବି ଟିକେ ଜାଣିକି ତାଠୁ ବି ଟିକେ ଟିକେ ବୁଝିଦେଲି କ'ଣ କେମିତି କରୁ ଇଏ ସିଏ। ମୁଁ ମୋ ମାଇଣ୍ଡରେ ଥିଲା ଯେ କ୍ଷୀରି ଗଇଁଠା ମାନେ କ୍ଷୀରିଟା ଫାଷ୍ଟ ହେବ, ତା ଦେହରେ ଗଇଁଠା ପିଠା ପଡ଼ିବ। ତ ମାଆକୁ ଫୋନ୍ କରିକି ପଚାରିଲି ଯେତେବେଳେ, ମାଆ କହିଲା ନାଇଁ ନାଇଁ, କ୍ଷୀରି କାଇଁ ପଡ଼ିବ, ଚାଉଳ ପଡ଼ିବନି, ଆଉ ତୁ ଖାଲି ସେ ଯେଉଁ ଚୁନାରୁ ଟିକେ ନାରୁ ରଖିଥିବୁ ତାକୁ ଘୋଳ କରିକି ଦେଇଦେବୁ, ନହେଲେ ନଦେଲେ ବି ଚଳିବ। ମୁଁ କହିଲି ଟିକେ ମୋତେ ଲାଗିଲା ଟିକେ ଘୋଳ ଦେଇଦେଲେ ବହଳିଆ ହେବ, ଆଉ ମୁଁ ସେଥିଲାଗି ଟିକେ ଏଠି ଘୋଳ କରିଦେଲି। ଯେଉଁ ଚୁନାଟାକୁ ପାଣିରେ ତାକୁ ଗରମ ପାଣିରେ ପକାଇଦେବି, ସେ ଟିକେ ମାନେ ଅଟକଲଟା ଟିକେ ବହଳିଆ ହେବ। ଆଉ ଏଥିରେ ମୁଁ ଏକାଥରେ କ୍ଷୀର ଫିର ସବୁ ଜିନିଷ ଏକାଥରେ ଦେଇଦେବି, କାହିଁକିନା ସେଇଟା ବେଶୀ ଟାଇମ୍ ଲାଗିବନି। ଆଉ ମୁଁ କ୍ଷୀର ଦେଇଦେଲି, ଆଉ ଇଏ ଯେଉଁ କ'ଣ ତ ଚିନି, କ୍ଷୀର, ଇଲାଇଚି ପାଉଡ଼ର କିମ୍ବା ଗୁଣ୍ଡ ଯାହା ବି ଆପଣଙ୍କ ପାଖରେ ଥିବ ତାକୁ ଦେଇଦେବେ। ଆଉ ମୋ ପାଖରେ ଆକ୍ଚୁଆଲି ମିଲ୍କ ମେଡ଼୍ ଗୋଟେ ଥିଲା। ମିଲ୍କ ମେଡ଼୍ ମାନେ ନୂଆ ବର୍ଷ ଦିନ ମିଲ୍କ ମେଡ଼୍ଟା ଆସିଥିଲା, ତ ମୁଁ ସେଥିରେ କ୍ଷୀରି କରିଥିଲି ନୂଆ ବର୍ଷ ଦିନ, ଅଧା ଥିଲା, ଆଉ ଅଧା ଆଉ ଅଳ୍ପ ଥିଲା। ମୁଁ କହିଲି ଏଇଟା ତ କରୁଛି, ସେଥିରେ ଟିକେ ପକାଇଦିଏ। ସେମିତି କିନ୍ତୁ ଏମିତି ଜରୁରୀ ନାହିଁ ମିଲ୍କ ମେଡ଼୍ ପକାଇବା, ମୋ ପାଖରେ ଯେହେତୁ ଥିଲା ମୁଁ ଟିକେ ପକାଇଦେଲି। ଆଉ ବିନା ମିଲ୍କ ମେଡ଼୍ରେ ବି ବହୁତ ବଢ଼ିଆ କ୍ଷୀରି ହେବ। ମାନେ ତା'ର କ'ଣ କି ସ୍ମେଲ୍ଟା ବହୁତ ବଢ଼ିଆ ଆସେ। ଇଲାଇଚି ଆଉ ଘିଅ ଆଉ କ୍ଷୀର, ଏତିକି ଜିନିଷ ମେନ୍, ଚିନି, ଏତିକି ଜିନିଷ ମେନ୍। ଆଉ ମିଲ୍କ ମେଡ଼୍, ଖୁଆ ଫୁଆ ସେସବୁ ଦେଲେ ଅଧିକାକୁ, ଅମୁଲ ଯଦି ଦେବେ କି ଇଏ ଦେବେ, ସେସବୁ ଅଧିକାକୁ, ନହେଲେ ନଦେଲେ ବି ଚଳିବ। ଆଉ ମୁଁ ତା'ର ଏଇଠି କ୍ଷୀରିଟା ବନେଇ ଦେଉଛି। ଫାଷ୍ଟ କ୍ଷୀରି ବନେଇଦେବି, ହେରା ତ ସବୁ ଗଢ଼ା ଗଢ଼ି କରିଦେଇଛି। ଆଉ ଚିନି ଫିନି ପକାଇଦେବି, ଚିନି ଅଳ୍ପ ଲୁଣ ଏମିତି ପକାଇଦେବି। ପକାଇ ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ସେ ଫୁଟିବ, ଭଲ ସେ ଫୁଟିବ। ଫୁଟି ସାରିଲା ପରେ ମୁଁ ସେଥିରେ କ'ଣ କରିବି ନା ଟିକେ ଇଲାଇଚି, ଯେଉଁ ଆମର ଯେଉଁ ଗ୍ରୀନ୍ କଲର୍ ଯେଉଁ ଇଲାଇଚିଟା, ତାକୁ କୁଟିକି ଭଲସେ ଟିକେ ନାକୁରୁ ପକାଇଦେବି, ଦୁଇ ଚାରିଟା ଖଣ୍ଡେ କୁଟିକି ପକାଇଦେବି। ଆଉ ପୁରାପୁରି ବଢ଼ିଆ ସେ ହେଇସାରିଲା ପରେ ତାପରେ ଲାଷ୍ଟରେ ଆପଣ ଘିଅ ଦେବେ। ଘିଅଟା ଏମିତି ଫାଷ୍ଟରୁ ଦେବେନି, ଘିଅ ଲାଷ୍ଟରେ ଦେଲେ ତା ଯେଉଁ ସ୍ମେଲ୍ଟା ବହୁତ ବଢ଼ିଆ ରହିବ। ଆଉ ଦେଖିବେ ଆପଣ କରିକି ଖୁଏଇବେ, ସମସ୍ତେ ବି ଭଲ ପାଇବେ। ମାନେ ମୋ ମାଆଙ୍କୁ ବି ପଚାରୁଥିଲି, ମାଆ କହିଲେ ଗଇଁଠା ପିଠା ବହୁତ ପ୍ରକାରର ହୁଏ। ଆଉ ମୁଁ ଏଠି ଯେତେବେଳେ ଜାଣିଲି ଯେ ପାଣିରେ ଛାଣିକି କରୁଛନ୍ତି ଗଇଁଠା ପିଠା, ମା କହିଲା ନାଇଁ ହଁ ହୁଏ, ଆଉ ଆମର ଏପଟେ କ୍ଷୀରି ଗଇଁଠା ହେଉଛି, ସେମାନେ ପାଣିରେ ଛାଣିକି ଗଇଁଠା କରୁଛନ୍ତି। ଆଉ ମୋ ମାମୁଁ ଘର ପଟେ ବି କାଳେ ମାନେ ଡାଲିରେ ଏମିତି ଗଇଁଠା ପିଠା ଛଡ଼ାଯାଏ। ଯେଉଁ ବନା ହେଇକି ଗଇଁଠା ପିଠାଟାକୁ ଡାଲିଟା ଭଲସେ ଛୁଙ୍କ କରାହେଇକି ତା ଦେହରେ ବି ଏ ପିଠାଟା ଛଡ଼ାଯାଏ, ସେଟା ଡାଲି ଗଇଁଠା ବୋଲିକି କୁହନ୍ତି। ଆଉ କେତେ କେତେ ଆଡ଼େ କେତେ ଲୋକ, ମାନେ ରୋଷେଇଟା ଗୋଟେ ଏକ୍ସପେରିମେଣ୍ଟ।
ଯିଏ ଯେତେ ପ୍ରକାର ଯେତେ ଏକ୍ସପେରିମେଣ୍ଟ କରିପାରିବ, ସେତେ ତା'ର ଅଲଗା ଅଲଗା ଡିସ୍ ସବୁ ବାହାରିବ। କେଉଁଟା ଭଲ ହେଇଯିବ, କେଉଁଟା ଖରାପ ହେଇଯିବ, ସେଇଟା କହିହେବନି, କିନ୍ତୁ ଏକ୍ସପେରିମେଣ୍ଟ କରିବା ଦରକାର। ଆଉ ଏଇଠି ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଗଢ଼ି ଦେଇଛି ସବୁ। ତାକୁ ସବୁ ଆ ଦେହରେ ଛାଡ଼ିଦେବି, ସିଏ ତାଙ୍କର ବସିକି ଭଲସେ ଫୁଟିବେ। ଆପଣ ଭାବୁଛନ୍ତି କି ଏରା ଫିଟିଯିବ ବୋଲି, ଜମା ବି ଫିଟିବନି। ପାଣିରେ ମୁଁ ଯେଉଁଟା ଛାଣିଲି କ'ଣ ଫିଟିଲା? ଏରା ବି ଫିଟିବନି, ସେ ସେମିତି ରହିବ ଆଉ ସଫ୍ଟ ଟିକେ ହେଇଯିବ ପାଣିରେ ପଡ଼ିକି। ଆଉ ସେ ଯେଉଁ କ୍ଷୀରିର ଟେଷ୍ଟଟା ବହୁତ ଭଲ ଆସିବ ଖାଇବାକୁ। ଆପଣମାନେ ବନେଇବେ ଘରେ, ନିହାତି ସମସ୍ତଙ୍କୁ ବନେଇକି ଖୁଏଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ନା, ଆପଣମାନେ ମୋତେ ନିହାତି ଲାଇକ୍ କରିବେ। ଆଉ କେମିତି କ'ଣ କେଉଁଠି ଆପଣମାନେ, ଆପଣ କ'ଣ କି ଗଇଁଠା ବନେଇଛନ୍ତି, ପାଣି ଗଇଁଠା କି କ୍ଷୀରି ଗଇଁଠା କି ଡାଲି ଗଇଁଠା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆପଣମାନଙ୍କ କମେଣ୍ଟ ଆକ୍ଚୁଆଲି ମୋତେ ପଢ଼ିବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ମୋତେ ବି ଗୋଟେ ମୋଟିଭେସନ୍ ମିଳେ, ହଁ, ଯାହା ହଉ ମୋତେ ଟିକେ ଦେଖୁଛନ୍ତି କି ଗୋଟେ କମେଣ୍ଟ କରୁଛନ୍ତି। ଆଉ ଆପଣମାନଙ୍କର ଯଦି କେହି ଫ୍ୟାମିଲି ଫ୍ରେଣ୍ଡସ୍, ସେମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏବେ ଦେଖନ୍ତୁ, ଏଇଟା କ୍ଷୀରି ଅଲରେଡ଼ି ବନି ସାରିଲାଣି। ତ ମୁଁ ତାକୁ ସେଥିରେ ଉପରେ ଟିକେ ଘିଅ ପକାଇଦେଲି। ତ ସେ ଘିଅ ପଡ଼ି ସାରିଲା ପରେ ମୁଁ ତାକୁ ଛାଡ଼ିଦେବି। ସେ ପୁରା ରେଡ଼ି ହେଇଗଲା। ଆଉ ଏଇଟା ନା ଆହୁରି ମାନେ ଯେତିକି ପାଣି ଅଛି, ଆଉ ଟିକେ ବି ଅଧିକା ପାଣି ରଖିଲେ ଭଲ, କାହିଁକିନା ମୁଁ ପରେ ଭାବିଲି, ଦେଖିଲି ଯେ ସେଇଟା କ'ଣ ହେଲା, ଟିକେ ବେଶୀ ବସିଗଲା ଥଣ୍ଡା ହେଲା ପରେ। ଏଇଟା ତ ମୁଁ ଗରମ ଗରମ ହେଇ ଆପଣଙ୍କୁ ଦେଖାଉଛି, କିନ୍ତୁ ଥଣ୍ଡା ହେଲା ପରେ ଟିକେ ବେଶୀ ବସିଗଲା। ଦେଖନ୍ତୁ, ମୋର ପୁରା ଗଇଁଠା ପିଠା ବନିକି ରେଡ଼ି ହେଇଗଲା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଏବେ ଇଲେକ୍ସନ୍ ଟାଇମ୍। ତ ଏବେ କ'ଣ ହେଉଛି, ସବୁ ଗାଁରୁ ଜଗନ୍ନାଥ ଠାକୁର ବାହାରିକି ପୁରୀ ଯିବେ। ତ ସେଥିଲାଗି ଗାଁରେ ଠାକୁରଙ୍କର ରଥ ବୁଲୁଛି ଗାଁ ଗାଁ ସବୁ। ଆଉ ସମସ୍ତେ ଗାଁ ଦାଣ୍ଡକୁ ପୁରାପୁରି ଲିପାପୋଛା କରିକି ମୁର୍ଜ ଫୁର୍ଜ ପକାଉଛନ୍ତି, କଳସ ବସୁଛନ୍ତି। ଆମର ବି ପଡ଼ିଛି। ଆଉ ଚାଲନ୍ତୁ ଦେଖିବା।
ରାଇପୁର ଯାଇଛ, ରାଇପୁର।
ଆସିବେନି।